ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia blogger Meera. କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଖୁସିରେ ଅଛି, ଭଲରେ ଅଛି। ଆଜି ମୋର ଏ ଗେଟଅପ୍ ଶାଶୁଘରକୁ ଆସି ପହଞ୍ଚି ଯାଇଛି। ଶାଶୁଘରର ଏଇଟା ହେଉଛି ଗେଟଅପ୍। ସକାଳୁ ଏବେ ଗାଧୁଆ ପାଧୁଆ ସାରି ଫ୍ରେଶ୍ ହେଇକି ବାହାରି ଗଲି। ଚାଲନ୍ତୁ, ଏବେ ବାପାଙ୍କୁ ଦେଖିବାକୁ ପଳେଇ ଆସିଛି। କହୁଥିଲି ନା ଆପଣମାନଙ୍କୁ, ବାପାଙ୍କ ଦେହ ଟିକେ ଏବେ ଭଲ ରହୁନି। ଏବେ ଆସି ଗାଁରେ ପହଞ୍ଚି ଯାଇଛୁ। ବାପାଙ୍କୁ ଟିକେ ଦେଖାଦେଖି କରିବୁ। ଏବେ ସେକେଣ୍ଡ ସଟରଡେ ଆଜି, ଆଉ ଆମର କାଲି ଅଛି ସଣ୍ଡେ। ଏଇ ଦିନ, ଏଇ 2 ଦିନ ଛୁଟି। ଏଠି ଆମେ ଗାଁରେ ରହିକି ପାଳନ, ଗାଁରେ ରହିକି ବାପାଙ୍କର କଥା ଟିକେ ବୁଝାସୁଝା କରିବୁ, ବାପାଙ୍କ ଦେହ ବିଷୟରେ ଟିକେ ବୁଝିବୁ। ଗାଁରେ ବି କିଛି କାମ ଥିଲା, ସେସବୁ ସାରିକି ଆମେ ପୁଣି ବ୍ୟାକ୍ କରିଯିବୁ। ଚାଲନ୍ତୁ ଯିବା, ଆମ ଘର ଦେଖିବା। ଏଇଟା ମୋର ବେଡ଼ରୁମ୍, ଏଇଟା ମୋ ବେଡ଼ରୁମ୍। ଏଠି ବସିଛି, ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ସକାଳ ବ୍ଲଗ୍ ଏବେ ଆରମ୍ଭ କରିଦେବା। ଏଠି ପିଲାମାନେ ସବୁ ନଟଖଟ ଆରମ୍ଭ କରିଦେଇଛନ୍ତି। ଦେଖନ୍ତୁ, ଏଠି ଜୁଜୁ ଆଉ ଇଏ ଏମିତି ସବୁ ଘର। ହଉ, ଚାଲନ୍ତୁ, ଏବେ ପିଲାମାନଙ୍କୁ ଖାଇବାକୁ ଦେଇଦେବା। ଚାଲନ୍ତୁ, ଏବେ ଯିବା, ବାହାରକୁ ଆସିବା। ଆଜି ମୁଁ ଆପଣମାନଙ୍କ ଆମ ଶାଶୁଘରର ଭିଉ ସବୁ ଦେଖେଇବି। ଶାଶୁଘରୁ ସବୁ ବ୍ଲଗ୍ଟା ଯିବ। ଠିକ୍ ଅଛି। ତ ଶାଢ଼ୀ ପିନ୍ଧିକି ସବୁ କାମ ହେବ, ଆପଣମାନେ ଦେଖିବେ। ଚାଲନ୍ତୁ ଦେଖିବା, ପିଲାଙ୍କୁ କିଛି ଖାଇବା ପିଇବାକୁ ଦେବା। ଏଠି ବି ବାବାଙ୍କୁ ଦେବି ଖାଇବା। ଏଥିରେ ଦେବି ତୋର।
ନିଅ।
ଦେଖନ୍ତୁ, ଆସୁଛନ୍ତି। ନିଅ, ହାତ ଧୋଇଛ?
ନାଇଁ।
ଦଉନ, ଧରିତା, ମୁଁ ହାତ ଧୋଇବ ତମେ।
ଖା ଖା ତୁ, ଭାଇ ଖାଇବ। ନେ ତୋର।
ଇଏ ହେଉଛି ପୁତୁରା।
ରୁଟି ଥିଲା, ରୁଟି ଦିପଟ ତା ଦେଇ ଦେଇଥାନ୍ତ ହେଲେ।
ତାପରେ ଅଣ୍ଡା ନେଇକି ବାପୁନି ଥୋଇ ଦେଇଛି।
କୋଉଠି?
ରୁଟି ଉପରେ ଗୋଟେ ଉପର ରୁଟିଟା ଫୋପାଡ଼ି ଦବ। ଏବେ ସକାଳର ଜଳଖିଆ ଟିଫିନ୍ ସମସ୍ତଙ୍କର ସରିଗଲା। ଖାଇ ଦେଉଛନ୍ତି ପିଲାମାନେ, ଜୋରସୋରରେ ଖାଇବା ଚଲେଇଛନ୍ତି।
ଏ ତ ଖାଲି ପାଣି କଣ ପିଉଛି?
ଦେଖନ୍ତୁ, ଏଇଟା ଆମର ଘର। ଏ ଗଛରେ କଦଳୀ ଏଇଠି ଦି କାନି ପଡ଼ିଛି। ଏଇଠି ତୁଳସୀ ଚଉରା ପୂଜା ପାଉଛନ୍ତି। ଏଠି କିଛି ଶିମ୍ବ ଲାଗିଛି, ଏଠି କିଛି ଆମ୍ବ ଗଛ ଅଛି। ଏଇ ବାଡ଼ି, ଲାଟିନ୍। ଇଏ ହେଉଛି ମୋ ଦିଅର, ଇଏ ସାନ ଭାଇ ଆମର, ସାନ ଦିଅର ଇଏ ଆମର। ଆଉ ପୁଅ ତାର ଏଠି ଖୋଲା ଜାଗା ପାଇଛି ପୁରା ମାନେ ଖେଳିବାକୁ। ଏତେ ସାରା ଖୁସି ହେଇଯାଉଛି, ମାନେ ସୀମା ବାହାରେ। ଖାଲି କାଦୁଅ ମାଟି।
ଦେଖନ୍ତୁ, ଡିଆଁ କୁଦ ଚାର ଚାର ଚାଲିଛି। ଜେଜେଙ୍କ ପାଖରେ ତାର ବହୁତ ସମୟ ସେ କଟଉଛି। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ଏଇଠି ମୁଁ ଟିକେ ଆସି ଖରାରେ ବସିଯାଇଛି। ଦେଖନ୍ତୁ, ଅଗଣାରେ ବସିଛି। ଏଇଠି ପୁଅକୁ ନେଇକି ଆସି ଇଡଲି ତାକୁ ଖୋଇ ଦେଉଛି। ଦେଖନ୍ତୁ, କାରଣ ଖାଉନି ପୁଅ ଏଠି। ଯଦି ନ ଖାଇବ, ତାର ଦେହ ବହୁତ ଖରାପ ହେଉଛି। ତେଣୁ ମୁଁ ଇଡଲି ନେଇ ଆସିଛି। ଏଠି ତୋଟାରେ, ଗଛ ଆମ୍ବ ତୋଟା ବାଡ଼ି ପାଖରେ ବସିକି ତାକୁ ଟିକେ ଇଡଲି ଖୋଉଛି। ନ ଖାଇଲେ ପିଲାମାନଙ୍କ ଦେହ ଖରାପ ହେଉଛି, ଯଦି ଯତ୍ନ ନ ନେବି। ସେ ନାନୀଙ୍କ କାମ ବେଳକୁ ଆସିଥିଲି, ବହୁତ ସାରା ଦେହ ଖରାପ ତାର ହେଲା। ତେଣୁ ପିଲାମାନଙ୍କ ଯତ୍ନ ଯଦି ଠିକ୍ରେ ନ ନିଆଯାଏ ଗାଁରେ, ତାହେଲେ ପିଲା ଗଲାବେଳକୁ ଡିହାଇଡ୍ରେସନ୍ ହେଇକି ତାଙ୍କର ବାନ୍ତି ଫାନ୍ତି ହେବ। ଏବେ ଟିକେ ଚାଲନ୍ତୁ, ଡାଲି ବସେଇଛି। ଏବେ ଦେଖନ୍ତୁ ଚୁଲିରେ। ଆଉ ସେ ମୋଟା
ମତେ ମାନେ ମୋ ଗୋଡ଼ ପିମ୍ପୁଡ଼ି କାମୁଡ଼ିଦେଲା।
ଭିଡ଼ିଓ ହବନି।
ନା।
ଓ।
ଉଇ ହେଇଛନ୍ତି, କାମୁଡ଼ି ଦେବେ।
ଠିଆ ଗୁଦା। ବାପୁ ଆସ। ଗଳି ମାରିବୁ।
ଖାଇକି ଖାଇକି।
ये टूटेगा नहीं तो ले तो टूटेगा तो मैं तो गई। हो।
तो पाई सगला बिगड़ा। ଖାଇବ ଖାଇବ, ଭଲ ଫଟୋ।
ଏଇ ଦେଇକି କହିଲୁ କହ ଆମର ଫଟୋ ଉଠା। ଏଇ ଦେଇକି କହ, କକା ଆମର ଫଟୋ ଉଠା। ଦେଇକି କହିଦେ ଟିକେ।
ସବୁଆଡୁ ଭିଡ଼ିଓ କରୁଛନ୍ତି।
କହ ଆମର ଫଟୋ ଉଠା। ହୁଁ।
ଏଟା କଣ ତୋ ମାକୁ ନେଇ।
ଏ ପାଲଟା ଘୁଞ୍ଚେଇଲୁ ପାଲଟା।
ମୁଁ ତାକୁ ତଡ଼ି ଆଣିବି। ଗରମ ଲାଗୁଥିଲା, ଆଣିଲା ରେ ଆଉ। ତାକୁ।
ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଗାଁର ବାସି ପଖାଳ ଆଉ କମଳା ନେଇଛି, କାନ୍ଧିଆ କମଳା ଯେଉଁ, ଆଳୁ ବାଇଗଣର ପୋଡ଼ା ସବୁ ନେଇଛି। ଏବେ ଚକଡ଼ା ଚକଟି କରି ଖାଇଦେବା। ଫ୍ରେଣ୍ଡ, ଦେଖନ୍ତୁ, ଏଇଟା ଆମର ଆମ ଘର କୁକୁଡ଼ା ଦେଶୀ ଅଣ୍ଡା ଦେଇଛି। ଦେଖନ୍ତୁ, ପିଲାମାନେ ସବୁ ଖାଇବେ ଏବେ ଅଣ୍ଡା। ଏବେ ଆମେ ଭାଜିଦେବା। ଏଇଟା ହେଉଛି ଆମ ବାଡ଼ିର ଦେଶୀ କଦଳୀ।
ତୁ କଦଳୀ ତରକାରୀ କଲୁ ନା କଣ?
କଦଳୀ ସିଝିବ ବା, ମୁଁ ମୋଟା ମୋଟା ଆଳୁ କାଟିଛି। ଦେଖିଛୁ ଫ୍ରେଣ୍ଡସ୍, ଏବେ କିଚେନରେ କାମ ସରିଗଲା। ଡାଲି କରିଦେଲି, କୋଳଥ ଡାଲି ଆଉ କଦଳୀ ଭଜା ତ ଆପଣମାନେ ଦେଖିଲେ। ଏବେ ଟିକେ ବସିଛି। ଏଠି ଗୋଟେ ପିଆଜ ନେଇକି ଆସିଛି, ଯାଉଛି ପିଲାମାନଙ୍କ ପାଇଁ। ସେ ଯେଉଁ ଅଣ୍ଡା ଦେଖାଉଥିଲି, ଆମ ଘର କୁକୁଡ଼ା ଅଣ୍ଡା ଦେଇଛି, ସେ ଅଣ୍ଡା ଗୁଡ଼ିକ ପିଲାମାନଙ୍କ ପାଇଁ ଯାଉଛି ଭାଜିଦେବି। ମୋ ଯା ଯିଏ ସାନ, ସେ ଯାଇଛି ପିଲାମାନଙ୍କୁ ଗାଧେଇ ଦେଉଛି ସେଠି। ଆଉ ମୁଁ ସେପଟ ଘର, ପୁରୁଣା ଘରକୁ ଯାଇଥିଲି। ସେପଟେ ଯେଉଁ ବଡ଼ ନାନୀ ଅଛନ୍ତି, ତାଙ୍କ ପିଲାମାନଙ୍କୁ ଟିକେ ଯାଇ ଦେଖିକି ଆସିଲି। ମୁଁ ସେଠି ଆଉ ଭିଡ଼ିଓ ମୋତେ କରିବା ପାଇଁ ଭଲ ଲାଗିଲାନି। ବଡ଼ ନାନୀ ସେପଟେ ଯେଉଁ ରହୁଥିଲେ ପୁରୁଣା ଘରେ, ବଡ଼ ଭାଇ, ଦେଢ଼ଶୁର, ମା ସେପଟେ ରହିଛନ୍ତି ସବୁ। ସେମାନଙ୍କୁ ଦେଖା କରିବାକୁ ପିଲାମାନଙ୍କୁ ଯାଇଥିଲି, ଯାଇକି ଏବେ ଆସିଲି। ଆଉ ଝିଆରୀ କହିକି ଆସିଛି, ସନ୍ଧ୍ୟାବେଳେ ଝିଆରୀ ଆସିବ ବୁଲିବା ପାଇଁ। ଏଇଠି ଆଜିର ଭିଡ଼ିଓ। ଆଉ ଜାଣିଛନ୍ତି ନା ଆପଣମାନେ, ସାର୍ ନା ଗାଁକୁ ଆସିଲେ ଆମମାନଙ୍କୁ ଘରେ ଛାଡ଼ିଦେଇ ଖାଲି ଗାଁ ସାରା ବୁଲିବେ, ବୁଲିବେ, ବୁଲିବେ। ଆଉ ସେ ଘରେ ହିଁ ଦେଖା ଦେବେନି, ଖାଲି ଆସିବେ, ଖାଇବେ, ଯିବେ, ଆସିବେ, ଖାଇବେ, ଯିବେ। ଟିକେ ବି କାହାକୁ ସମୟ ଦେବେନି କି ଦେଖା ଦେବେନି। ମାନେ ସେ ଯେଉଁ କହନ୍ତିନି, ପଘାରୁ ଫିଟିଲେ ମଣିଷ ଯେମିତି ହୁଏ, ସେମିତି ସେ ସବୁବେଳେ ସେଠି ରହୁଛନ୍ତି। ପିଲାମାନଙ୍କ ଦାୟିତ୍ୱ, ଘର ଦାୟିତ୍ୱ, ଚାକିରି ସବୁକିଛି। ତେଣୁ ଘରକୁ ଆସିଲେ ଯୌତୁକ ସମୟ ସେ ଆଉ ଟିକେ ବି ଘରେ ରହିବେନି, ଖାଲି ବୁଲିବେ, ବୁଲିବେ, ବୁଲିବେ। ଏବେ ଖାଇବା ପାଇଁ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ମୋର ସାନ ଯା। ଏଠି ଆମ ବାଡ଼ିର ଧନିଆ ଚଟଣି ବଟା ଯାଉଛି। ଖଟା ଆଉ ମିଠା ଦେଇକି ସେ ବାଟୁଛି ଧନିଆ ଚଟଣି। ଆଉ ବଟା ସରିଲା ପରେ ଆମେ ସବୁ ଖାଇବୁ।
ଫାଳେ ପିଆଜ ହେଲା, ଏକାଥରେ ତ ବାଟିଦେବି ନା ଅଲଗା?
ଝିଅ, କଦଳୀ ଭଜା ଖାଇବୁନୁ? ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ଏବେ ଆମେ ଆମ୍ବୁଲ ରାଇ କରିବା ପାଇଁ ଯାଉଛି। ମୁଁ ଦେଖେଇ ପାରିଲିନି ଆଗରୁ। ଏଠି ତେଲ ନେଇଛି, ତାପରେ ଶୁଖିଲା ଲଙ୍କା ନେଇକି ଅଦା ରସୁଣର ପେଷ୍ଟ ଦେଇଛି। ଏଠି ଆମ୍ବୁଲ ନେଇଛି, ଏଠି ସୋରିଷର ପେଷ୍ଟ ରଖିଛି।
ଫ୍ରେଣ୍ଡସ୍, ଏବେ କିଚେନରେ ଆମେ ଆମ୍ବୁଲର ରାଇ ବନଉଛୁ। ବାପା ଟିକେ ଆମ୍ବୁଲ, ତାଙ୍କ ଯେଉଁ ଜ୍ୱର ହେଇଯାଇଥିଲା, ତାଙ୍କ ପାଟି ଭଲ ଲାଗୁନି। ସେ କହିଲେ କି ଟିକେ ଘରେ ଅଛି ଆମ୍ବୁଲ, ଆମ୍ବୁଲ ଟିକେ ଖଟା କରିଦିଅ, ମୁଁ ଖାଇବି। ଖଟା ଆଚାର ଖୋଜିବାକୁ ବହୁତ ଭଲ ପାଉଛନ୍ତି। ତେଣୁ ମୁଁ ତାଙ୍କ ପାଇଁ ଏଠି ଆମ୍ବୁଲ ରାଇ ବନଉଛି। ଚାଲନ୍ତୁ, ଏବେ ଆମେ ଆମ୍ବୁଲ ରାଇର ପ୍ରିପାରେସନ୍ ଦେଖି। ଲାଇଟ୍ କମ୍ ହେଉଛି କିଚେନରେ, ଫ୍ଲାସ୍ ଲାଇଟ୍ ଦେଇ କରୁଛି। ଏବେ ଚାଲନ୍ତୁ, ଏବେ ଆମେ ଏଇ ଆମ୍ବୁଲ ଅଲରେଡ଼ି 2 ଘଣ୍ଟା 3 ଘଣ୍ଟା ଆଗରୁ ବତୁରେଇକି ରଖିଥିଲୁ। ଏବେ ଆମେ ଆମ୍ବୁଲ ଏଇଟା ସେ ଇଏଟା ମାର।
ଖଟା ଧରୁଛି।
ଫ୍ରେଣ୍ଡସ୍, ଏଇଠି ଅଗଣାରେ ବସିଛି, ଏବେ ଖାଇବା ପିଇବା କରିନି ଆଉ ଅପେକ୍ଷା କରିଛି ଆମର ଝିଆରୀ, ସେପଟେ ବଡ଼ନାନୀଙ୍କ ଝିଅ ଯିଏ ଝିଆରୀ, ସିଏ ଯାଇଛନ୍ତି, ହଜବେଣ୍ଡ ତାକୁ ଧରିକି ଆସିଲେ ଆମେ ସାଙ୍ଗ ହେଇ ଖାଇବୁ। ଏଇଠି ଝିଆରୀ ଆସି ପହଞ୍ଚିଲାଣି, ଦେଖନ୍ତୁ। ଇଏ ହେଉଛନ୍ତି ଦୁଇ ଟେରି, ଇଏ ଟିକେ ଟେରି କି ସିଏ ଟେରି, ମାନେ ଟେରି ନମ୍ବର 1। ମୁଁ ଖାଲି ଭିଡ଼ିଓ କରୁଛି। ଦେଖନ୍ତୁ, ଇଏ ହେଉଛନ୍ତି ଦୁଇ ଭଉଣୀ। କହ କାହାଣୀ, 2 ନମ୍ବର ଟେରି, 1 ନମ୍ବର ଟେରି।
ଭାଇ ଭଉଣୀଙ୍କ କାହାଣୀ ନା ଦୁଇ ଭଉଣୀଙ୍କ କାହାଣୀ?
ଦୁଇ ଜଣ ଟେରି, ଇଏ ଟେରି, ସେ ଟେରି।